ଆଜି ନବୀନ ପଟ୍ଟନାୟକ ପାଇଁ ଆମ ସ୍ୱାମୀ ଜୀବନ ବଞ୍ଚିଲା। ସେ ଯେତେବେଳେ 5 ଲକ୍ଷ ଦେଇଥିଲେ, ମୁଁ ନେଇକି 3ଟା ମେଡ଼ିକାଲ ଟ୍ରିଟମେଣ୍ଟ କରିଲି, କିନ୍ତୁ ସେଇ ପଇସାରୁ ମୁଁ ଟ୍ରିଟମେଣ୍ଟ କରୁଛି ଏବେ ଯାକେ ବି। କିନ୍ତୁ ସେ ଭଗବାନ ଆମର, ତାଙ୍କୁ ଦେଖିବୁ ଆମେ ଘରକୁ ଯିବୁ, ନହେଲେ ଯିବୁନି। ଏଇଠି ଖରାରେ ମରିଯିବୁ ପଛେ ଏଇଠି ବସିକି ରହିବୁ। ପୁଅ, ବାପା, ବାପା ଦେବତା ଭଗବାନ, ସେ ଭଗବାନ ଗୋଟେ ନବୀନ ବାବୁ, ତାଙ୍କ ଭଳିଆ ଓଡ଼ିଶାରେ କେହି ନାହିଁ। ମୋଦି ବି ତାଙ୍କ ଆଗରେ କିଛି ନୁହଁ, ସେ ହଉଛନ୍ତି ଦେବତା। ହେଲା, ଆଜି ନବୀନ ପଟ୍ଟନାୟକ ପାଇଁ ମୋ ଆଖିରେ ଲୁହ ଝାଡୁଛି। 3ଟା ମେଡିକାଲ ଟ୍ରିଟମେଣ୍ଟ ଏବେ ବି ବର୍ତ୍ତମାନ ଚାଲିଛି। ତାଙ୍କ ପଇସାରେ ମୋ ସ୍ୱାମୀ ଆଜି ବଞ୍ଚିକି ରହିଛି, ନହେଲେ କ୍ୟାନ୍ସରରେ ମରିଯାଇଥାନ୍ତା।
ଦେଇଛନ୍ତି, ଖାଇଛନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ସବୁ ଦେଇଛନ୍ତି, ଆମକୁ ସବୁ ସାହାଯ୍ୟ କରିଛନ୍ତି। ସିଏ ଖୁସିରେ ଆସିଲେ ଆମେ ଖୁସି ହେବୁ।
ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ମହିଳାମାନେ ଆଜି ଏକାଠି ହେଇଛନ୍ତି ଏୟାରପୋର୍ଟ ପରିସରରେ। ଆପଣମାନେ ଦେଖୁଛନ୍ତି କି ଜନମାନସ ନେତା, ସେମାନଙ୍କର ନେତା ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଆସିଛନ୍ତି। ଆମେ ସିଧାସଳଖ ଭାବେ ସେମାନଙ୍କ ସହିତ ଆଲୋଚନା କରିବା, କଥା ହେବା କି ଆପଣମାନେ ଦେଖୁଛନ୍ତି। ମାଉସୀ, କାନ୍ଦୁଛନ୍ତି କ'ଣ ପାଇଁ?
ଟିକେ ଭଲ ହେଇକିରି ଆଇଲା, ଆମେ ଖୁସି ଅଛୁ। ହଁ, ନବୀନ ପଟ୍ଟନାୟକ ଭଲ ହେଇକିରି ଆସିଲା, ଆମେ ମୁଣ୍ଡିଆ ମାରିଥିଲୁ, ଆଉ ମୁଣ୍ଡିଆ ମାରି ହଁ, ଆଉ ଟିକେ ଭଲ ହେଇକିରି ଆଇଲେ ବୋଲି ଖୁସିରେ କ'ଣ କରିବା।
ଘରେ ଦୀପ ଜାଳୁଥିଲେ?
ହଁ।
କାହିଁକି ଦୀପ ଜାଳୁଥିଲେ?
ଭଲ ହେଇକିରି ଆସିବ ବୋଲି ଦୀପ ଜାଳିଥିଲୁ, ଭଲ ହେଇକିରି ଆସିଲେ। ହଁ, ଝରିବନି କାହିଁକି? ଆମକୁ ଦେଇଛି ଖାଇବାକୁ, ଦାନା କନା ଦେଇଛି, ପିନ୍ଧିବାକୁ ଦେଇଛି।
ଲୁହ ଝରୁଛି ଏବଂ ସେଇ ନେତାକୁ ଦେଖିବା ପାଇଁ। ନବୀନ ବାବୁ କ'ଣ କରିଛନ୍ତି, ଏତେ କାନ୍ଦୁଛନ୍ତି ଆପଣ?
ହଁ, ବହୁତ କରିଛନ୍ତି, ଦେଇଛନ୍ତି, ଖାଇଛନ୍ତି, ଖାଇବାକୁ ଦେଇଛନ୍ତି, ପିନ୍ଧିବାକୁ ଦେଇଛନ୍ତି, ସବୁ ଦେଇଛନ୍ତି, ଆମକୁ ସବୁ ସାହାଯ୍ୟ କରିଛନ୍ତି। ସିଏ ଖୁସିରେ ଆସିଲେ ଆମେ ଖୁସି ହେବୁ।
କେତେବେଳେ ଆସିଲଣି?
ଆମେ ଘଣ୍ଟେ ହେଲା ଆସିଲୁ ଆଉ।
ଘଣ୍ଟେ ହେଲା ଖରାରେ ଛିଡ଼ା ହେଇଛ, ଟିକେ ପୁଅକୁ ଟିକେ ଦେଖିବ।
ହଁ।
ଆଜ୍ଞା ମାଉସୀ, କୋଉଠୁ ଆସିଛନ୍ତି ଆପଣ?
ସାଇନ୍ସ ପାର୍କ 28 ନମ୍ବର ୱାର୍ଡ଼ରୁ ଆଇଛି। ଖରାର 10ଟା ବେଳୁ ଆସିଲେଣି। ଆଜି ସକାଳୁ ଆମେ ପାଣି ଛୁଇଁନି, ଠାକୁରଙ୍କର ପୂଜା କରିକି ଆଇଛୁ। ଆଜି ନବୀନ ପଟ୍ଟନାୟକ ପାଇଁ ଆମ ସ୍ୱାମୀ ଜୀବନ ବଞ୍ଚିଲା। ସେ ଯେତେବେଳେ 5 ଲକ୍ଷ ଦେଇଥିଲେ, ମୁଁ ନେଇକି 3ଟା ମେଡ଼ିକାଲ ଟ୍ରିଟମେଣ୍ଟ କରିଲି, କିନ୍ତୁ ସେଇ ପଇସାରୁ ମୁଁ ଟ୍ରିଟମେଣ୍ଟ କରୁଛି ଏବେ ଯାକେ ବି। କିନ୍ତୁ ସେ ଭଗବାନ ଆମର, ତାଙ୍କୁ ଦେଖିବୁ ଆମେ ଘରକୁ ଯିବୁ, ନହେଲେ ଯିବୁନି। ଏଇଠି ଖରାରେ ମରିଯିବୁ ପଛେ ଏଇଠି ବସିକି ରହିବୁ। ସେ ଆଜି ଆମ ସ୍ୱାମୀ ପାଇଁ, ସେ ମେଡ଼ିକାଲ ପଇସା ପାଇଁ, ସ୍ୱାମୀ ପାଇଁ, ତାଙ୍କ ପାଇଁ ଏ ଲୁହ ବାହାରୁନି, ରକ୍ତ ବାହାରୁଛି। ତାଙ୍କ ପାଇଁ ଆମ ଜୀବନ ଆଜି ଅଛି, ନହେଲେ ମରିସାରନ୍ତୁଣି। ପୁଅ, ବାପା, ବାପା ଦେବତା ଭଗବାନ, ସେ ଭଗବାନ ଗୋଟେ ନବୀନ ବାବୁ, ତାଙ୍କ ଭଳିଆ ଓଡ଼ିଶାରେ କେହି ନାହିଁ। ମୋଦି ବି ତାଙ୍କ ଆଗରେ କିଛି ନୁହଁ, ସେ ହଉଛନ୍ତି ଦେବତା। ହେଲା, ଆଜି ନବୀନ ପଟ୍ଟନାୟକ ପାଇଁ ମୋ ଆଖିରେ ଲୁହ ଝାଡୁଛି। 3ଟା ମେଡ଼ିକାଲ ଟ୍ରିଟମେଣ୍ଟ ଏବେ ବି ବର୍ତ୍ତମାନ ଚାଲିଛି। ତାଙ୍କ ପଇସାରେ ମୋ ସ୍ୱାମୀ ଆଜି ବଞ୍ଚିକି ରହିଛି, ନହେଲେ କ୍ୟାନ୍ସରରେ ମରିଯାଇଥାନ୍ତା। ଟ୍ରିଟମେଣ୍ଟ ଚାଲିଛି।
ପାରୁଛନ୍ତି?
ସମ ଗଲି, ଏମ୍ସ ଗଲି, ବର୍ତ୍ତମାନ ଏଠିକି ଗଲି, କଟକ ଗଲି, ସେଇ ପଇସାରେ ମୁଁ ଟ୍ରିଟମେଣ୍ଟ ଚଲେଇଛି। ଆହୁରି ବି କହିଲେ ଆହୁରି ବି ସେ 5 ଲକ୍ଷ ଦେଇପାରିବ ଆମ ଦୁଃଖ ଦେଖିକି। ମୁଁ କେବେ ମରିବା ଯାକେ ଭୁଲିବିନି ନବୀନକି। ସେ ମୋ ବାପା, ସେ ମୋ ବାପା, ମୋ ସ୍ୱାମୀ, ମୋ ଶଙ୍ଖ ସିନ୍ଦୁର ସେ ରଖିଛନ୍ତି।
ଏ ଆଖିର ଲୁହ କହିଦେଉଛି ଗୋଟେ ଜନମାନସର ନେତା ଯେ କେତେ ଲୋକପ୍ରିୟ, କେତେ। ମାଉସୀ, କାନ୍ଦୁଛନ୍ତି କଣ ପାଇଁ?
କାନ୍ଦୁଛି ଏମିତି ନବୀନ ବାବୁଙ୍କ ପାଇଁ। ସେ ଯାହାଟା କରିଛନ୍ତି, ଏ ସରକାର ଆମ କଥା କିଛି ଶୁଣୁନି, ଆଉ କ'ଣ କରିବା? ସେ କାନ୍ଦୁଛୁ କେମିତି ଆମର ପୁଅଟା ଭଲ ହେଇକିରି ଆସୁ, ଖୁସିର ଲୁହ। ଆଉ ତାଙ୍କୁ ଛାଡ଼ିଲୁ, ଦୀପ ଫିପ ଲଗେଇଲୁ ଠାକୁରଙ୍କ ପାଖରେ, ଯେମିତି ଭଲ ହେଇକିରି ଆସୁ। ସେ ଭଲ ହେଇକିରି ଆମେ ନ୍ୟୁଜ୍ ଫ୍ୟୁଜ୍ରେ ଦେଖିଲୁ, ସେ ଦିଲ୍ଲୀ ଗଲେ ତାଙ୍କ ବାସଭବନ, ସେ ଗୋଟେ ଖୁସି। ଆଜି ଯେମିତି ଶୁଣିଲୁ, ଡ୍ୟୁଟି ପତ୍ର ବନ୍ଦ କରିକିରି ଆସିଲୁ। ଆଉ ସେ ନବୀନ ବାବୁ ଆମର ସବୁ।
ମୋ ଘର ଲୋକ ତାଙ୍କ ପାଇଁ କାନ୍ଦୁଛ?
ଆଉ ସେ ଆମ ନିଜ ଲୋକ ନୁହଁ?
ଆମ ବାପା, ଆମ ବାପା ଆଜ୍ଞା, ଆମ ବାପା, ଆମେ ଆସିଛୁ।
ଆପଣମାନେ ଦେଖ
ସରକାର ତ କିଛି ଶୁଣୁନି।
କାନ୍ଦୁଛ କଣ ପାଇଁ?
କାନ୍ଦୁଛୁ। ଆମ ନବୀନ ଆଜି ଖୁସିରେ ଆସୁଛନ୍ତି ଫେରି ଆମ ପାଖକୁ। ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ଏମିତି ଖାଲି ଆମ ପାଖରେ ସେ ଥାଆନ୍ତୁ, ସାରା ଜୀବନ ଥାଆନ୍ତୁ, ଆମେ ବି ତାଙ୍କ ପାଖରେ ଥିବୁ। ଆମ ଖୁସିର ଲୁହ ଏଇଟା, ଆମର ଦୁଃଖର ଲୁହ ନୁହଁ। ଆମ ନବୀନ ବାବୁ ଆମ ପାଖକୁ ବହୁତ ଫେରି ଆସୁଛନ୍ତି। ଆଉ କିନ୍ତୁ ଆମ ପାଇଁ ଯାହା କରିଛନ୍ତି କୌଣସି ଲୋକ କରିବନି। 24 ବର୍ଷରେ ବହୁତ କରିଛନ୍ତି ସେ ଆମକୁ। ଆମେ ସେଥି ଯୋଗୁଁ କାନ୍ଦୁଛୁ। ଆମ ନବୀନ ବାବୁ ଆଜି ଆସୁଛନ୍ତି ଫେରିକି ଜଗନ୍ନାଥଙ୍କ କୃପାରୁ।
କେତେବେଳେ ଆସିଲେଣି? କ'ଣ ଖାଇଛ ସକାଳୁ?
ଆମେ କିଛି ଖାଇନୁ। ଆଜି ଆମେ ଦୀପ ଜାଳିକି ଆଇଛୁ, ଆଖଣ୍ଡଳମଣି କଠେଇ ଆଉ ଭୈରବୀ କଠେଇ ଆଉ ତାରିଣୀ କଠେଇ। ଆମ ନବୀନ ବାବୁ ଫେରିକି ଆସୁଛନ୍ତି, ତାଙ୍କୁ 100 ବର୍ଷ ଆହୁରି ଆୟୁଷ ଦିଅନ୍ତୁ। ଆମ ଆୟୁଷରୁ କିଛି ନିଅନ୍ତୁ ପଛେ, ତାଙ୍କୁ ଦିଅନ୍ତୁ। ସିଏ ସୁସ୍ଥ ଥିଲେ ଆମେ ବି ତାଙ୍କ ସାଙ୍ଗରେ ଭଲରେ ରହିବୁ।
ଆମ ଆୟୁଷ ତାଙ୍କୁ ଦେଇଦିଅନ୍ତୁ, ସେ ସୁସ୍ଥ ରହିଲେ ଆମେ ସମସ୍ତେ ଭଲରେ ରହିବୁ। ଏ କଥା ଆପଣମାନେ ଦେଖିପାରୁଛନ୍ତି କି କେଉଁଭଳି ଭାବରେ ରହିଛି ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ହାତରେ ପ୍ଲାକାର୍ଡ ଧରି ଉଦୁଦିଆ ଖରାରେ ଏ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟିଏ କଥା କି ନବୀନ ବାବୁଙ୍କୁ ଦେଖିବେ, ନବୀନ ବାବୁଙ୍କ ସହିତ ଟିକେ ତାଙ୍କୁ ଆଲୋଚନା କରିବେ, ନବୀନ ବାବୁଙ୍କୁ ଟିକେ ସୁସ୍ଥ ହିସାବରେ ଦେଖିବେ। ଆପଣମାନେ ଦେଖୁଛନ୍ତି ସେ ମହିଳାମାନେ ସିଧାସଳଖ ଭାବରେ ଏଠି ଆସି ଏକାଠି ହୋଇଛନ୍ତି। ଏଠି ସମସ୍ତେ ଆସି ଛିଡ଼ା ହୋଇଛନ୍ତି ଏବଂ ଜିନ୍ଦାବାଦର ନାରା ପଡ଼ୁଛି, ନବୀନ ବାବୁ କେତେ ଜଲ୍ଦି ଫେରିବେ ସେ ନାରା ପଡ଼ୁଛି। ସକାଳୁ ଠାକୁର ଘରେ ପୂଜା କରି ସେମାନେ ଆସିଛନ୍ତି ଗୋଟିଏ କଥା, ନବୀନ ବାବୁଙ୍କୁ ଦେଖିବେ, ନବୀନ ବାବୁଙ୍କୁ ଟିକେ ସୁସ୍ଥ ହେବାର ଦେଖିବେ। ଆଉ ଯେଉଁ ଆଶା ଭରସା ତାଙ୍କର ଥିଲା ସେଇ ଭରସା ପୁଣି ଥରେ ଫେରି ଆସିଛି ଏବଂ ନବୀନ ବାବୁ ପୁଣି ଥରେ ଏଠି ଉପସ୍ଥିତ ରହିବେ ଏବଂ ସେମାନଙ୍କ ପାଇଁ ସେଇ ପୁରୁଣା ପୁଣି ଥରେ ସେ ସରକାରରେ ଫେରି ଆସିବେ ବୋଲି ଏ ସମସ୍ତେ ବାହୁନି ବାହୁନି କାନ୍ଦୁଛନ୍ତି, କଥା ହେଉଛନ୍ତି ଏବଂ ସେ ନେଇ ସମସ୍ତଙ୍କ ମନ ଗୋଟିଏ କଥା କି ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ସୁସ୍ଥ ହୋଇଯାଇଛନ୍ତି, ପୁଣି ଥରେ ଆମ ଗହଣକୁ ଫେରି ଆସନ୍ତୁ। କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।